ଯଦି ଆପଣ କମ୍ ବଜେଟରେ ଭଲ ସ୍ମାର୍ଟଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍। ଆପଣ ବହୁତ କମ୍ ଦାମରେ ବର୍ତ୍ତମାନ ପାଇପାରିବେ ସ୍ମାର୍ଟଫୋନ୍। 18 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ପୋକୋ C14ର 6000 ଏମ୍ଏଏଚ୍ ବ୍ୟାଟେରୀ ରହିଛି। ସଂଯୋଗ ପାଇଁ ଏହି ପୋକୋ ଫୋନ୍ରେ USB type C port ସହିତ dual band WiFi, GPS, Bluetooth ମଧ୍ୟ ରଖାଯାଇଛି। ପୋକୋ ଏହାର ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ପୋକୋ ଫୋନ୍ର ନାମ ହେଉଛି ପୋକୋ C40 ଏବଂ ଏହା ସର୍ବଭାରତୀୟ ସ୍ତରରେ ଲଞ୍ଚ କରାଯାଇଛି। ଯଦିଓ ବର୍ତ୍ତମାନ ଭାରତରେ ଏହାର ଲଞ୍ଚ ବିଷୟରେ କୌଣସି ସୂଚନା ନାହିଁ। ପୋକୋ C40 ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହାର 6000 ଏମ୍ଏଏଚ୍ ବ୍ୟାଟେରୀ ରହିଛି ଏବଂ ଏହାର ମୂଲ୍ୟ 12,000 ଟଙ୍କାରୁ କମ୍ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପୋକୋ ଫୋନ୍ର ବେଷ୍ଟ ଫିଚର ବିଷୟରେ। ପୋକୋ C40ର ମୂଲ୍ୟ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ, କିନ୍ତୁ ଭିଏତନାମର ଏକ ସାଇଟ୍ରେ ଏହାର ମୂଲ୍ୟ ଆସିଥିଲା, ଯାହାର ଭାରତୀୟ ମୂଲ୍ୟ ହେଉଛି 11,750 ଟଙ୍କା। ଯଦି ଏହି ଫୋନ୍ ଭାରତରେ ଲଞ୍ଚ ହେବ, ତେବେ ଏହାର ମୂଲ୍ୟ ଆହୁରି କମ୍ ହେବ। ପୋକୋ C40 coral green, ପୋକୋ yellow ଏବଂ ପାୱାର ବ୍ଲାକ୍ ରଙ୍ଗରେ ପରିଚିତ। ପୋକୋ C40ର ବିଶେଷତ୍ୱ ହେଉଛି ଯେ ପୋକୋ C40ରେ MIUI 13 ସହିତ ଆଣ୍ଡ୍ରଏଡ୍ 11 ଦିଆଯାଇଛି। ଏହି ଫୋନ୍ରେ ଗରିଲା ଗ୍ଲାସ୍ ସୁରକ୍ଷା ସହିତ 6.71 ଇଞ୍ଚର HD ଡିସପ୍ଲେ ମଧ୍ୟ ରଖାଯାଇଛି। ଏଥିରେ JLQJR510 processor ଅଛି, ଯାହା ଏକ ଫାଷ୍ଟ ଅକ୍ଟାକୋର ପ୍ରୋସେସର। ଗ୍ରାଫିକ୍ସ ପାଇଁ ଫୋନ୍ ମାଲି G52 GPU ଏବଂ 4 GB RAM ସହିତ 64 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇବ ଏହି ପୋକୋ ଫୋନ୍ରେ। ତେବେ ଏହି ଫୋନ୍ର ଦୁଇଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 13 ମେଗାପିକ୍ସେଲ, ଯାହାର ଆପେଚର f/2.2 ରହିଛି ଏବଂ ସେକେଣ୍ଡ ଲେନ୍ସ ହେଉଛି 2 ମେଗାପିକ୍ସେଲ, ଯାହାର ଆପେଚର f/2.4 ରହିଛି। ସେଲ୍ଫି ପାଇଁ ଏଥିରେ 5 ମେଗାପିକ୍ସେଲ କ୍ୟାମେରା ଅଛି, ଯାହାର ଆପେଚର f/2.2 ରହିଛି। 18 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ପୋକୋ C40ର 6000 ଏମ୍ଏଏଚ୍ ପାୱାର ବ୍ୟାଟେରୀ ରହିଛି। କନେକ୍ଟିଭିଟି ପାଇଁ ଏହି ପୋକୋ ଫୋନରେ USB type C port ସହିତ dual band WiFi, GPS, Bluetooth 5E ମଧ୍ୟ ରହିଛି। ୱାଟରପ୍ରୁଫ୍ ପାଇଁ ଫୋନ୍ IP52 rating ପାଇଛି। ଫୋନ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫୋନ୍ ଅନଲକ୍ ମଧ୍ୟ ଦିଆଯାଇଛି। ତେବେ ଆପଣ ଏହି ଫୋନ୍ ବର୍ତ୍ତମାନ ନିଜ ଗ୍ୟାଜେଟରେ ସାମିଲ କରିପାରିବେ, କିନ୍ତୁ ଏହା ଭାରତରେ କେବେ ଲଞ୍ଚ ହେବ ତା କୁହାଯାଇ ନାହିଁ। ସର୍ବଭାରତୀୟ ସ୍ତରରେ ଏହାର ଲଞ୍ଚିଂ ସରିଛି, କିନ୍ତୁ ଏହା ଭାରତରେ ଲଞ୍ଚ ହେଲେ ଏହାର ମୂଲ୍ୟ ଖୁବ୍ କମ୍ ରହିବ। Bureau report, K news Odisha.